କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ଦଶମନ୍ତପୁର ବ୍ଲକରେ ନିର୍ବାଚନୀ ପ୍ରଚାର ମେଡିକାଲ ଛକଠାରୁ ବ୍ଲକସ୍ଥିତ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଲୋକମାନଙ୍କୁ ନେଇ ଏକ ଜୋରଦାର ପ୍ରଚାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ କଂଗ୍ରେସ କମିଟିଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରିଥିବା ବେଳେ ଏହି ବ୍ଲକ 16 ଗୋଟି ପଞ୍ଚାୟତର ଛୋଟ ବଡ଼ ସମସ୍ତେ ଯୋଗ ଦେଇଥିଲେ। ଉପସ୍ଥିତ ମୁଖ୍ୟ ଅତିଥିମାନଙ୍କୁ ଗୀତ, ନାଚ ଓ ଢେମସାର ତାଳେ ତାଳେ ପାଛୋଟି ନେଇ ସ୍ୱାଗତ କରିଥିଲେ। ଏଥିରେ ଜୟପୁର ବିଧାୟକ ତଥା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ତାରା ପ୍ରସାଦ ବାହିନୀପତି, ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲକା ଓ ଜିଲ୍ଲା ସଭାପତି ଶଶିଭୂଷଣ ପାତ୍ର ପ୍ରମୁଖ ଯୋଗଦେଇ ଦଳୀୟ ପ୍ରାର୍ଥୀ ପବିତ୍ର ସାଉନ୍ତାଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। ତାହା ସହ ବିଜେଡି ସରକାର ଯେଉଁ ଯୋଜନାଗୁଡ଼ିକ ଘୋଷଣା କରିଛି, ସେସବୁ କଂଗ୍ରେସ ସରକାର କରିଥିଲା। ଏବେ କେବଳ ବିଜେଡି ନାମ ବଦଳାଇ ନିଜର ଯୋଜନା ବୋଲି କହି ଡିମଡମ ପିଟୁଛି। ଏହି ଅବସରରେ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ବିଷୟରେ ଉପସ୍ଥିତ ଜନତା ତଥା ଭୋଟରଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହା ସହ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଇଞ୍ଜିନିୟର ପବିତ୍ର ସାଉନ୍ତାଙ୍କୁ ଟିକେଟ୍ ଦେଇଥିବାରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ ଶ୍ରୀ ବାହିନୀପତି ସମେତ ଦଳୀୟ ନେତାମାନେ ଭୋଟ ଭିକ୍ଷା ଦେବା ନିମନ୍ତେ ଅନୁରୋଧ କରିଥିଲେ। ଏଥିରେ ବ୍ଲକ ସଭାପତି ବେଣୁଧର ପାତ୍ର, ଜିଲ୍ଲା ସମ୍ପାଦକ ତଥା ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ ଏବଂ 16 ଗୋଟି ପଞ୍ଚାୟତର ପଞ୍ଚାୟତ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ ଓ 100ରୁ ଉର୍ଦ୍ଧ୍ୱ ଅନ୍ୟାନ୍ୟ ଦଳର କର୍ମକର୍ତ୍ତାମାନେ ନୂତନ ଭାବେ ଯୋଗ ଦେଇଥିଲେ। ତାହା ସହ ସାଂସଦ ଏବଂ ଜୟପୁର ବିଧାୟକଙ୍କ ଚିତ୍ରାଙ୍କି ଚର୍ଚ୍ଚାରେ ଭୂଷଣ ଖୁସଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।